ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। କାନ୍ଧରେ ଶବ ବୋହି 7 କିଲୋମିଟର ଗଲେ ପରିବାର ଲୋକେ, ଫେଲ୍ ମାରିଛି ମହାପରାଣ ଯୋଜନା। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା ଚିକିତ୍ସା ବିଭାଗ ସନ୍ଦେହ ଘେରରେ। ମୃତ୍ୟୁର 6 ଘଣ୍ଟା ପରେ ମଧ୍ୟ ମିଳିଲା ନାହିଁ ଆମ୍ବୁଲାନ୍ସ ସେବା। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ। ଦୋହରାଇଛି ଦାନ ମାଝୀର କାହାଣୀ। ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମୂଷାନାଳ ନିକଟବର୍ତ୍ତୀ ବରପାଲି ଗ୍ରାମର କୁନି ନାୟକଙ୍କୁ ଅଣାଯାଇଥିଲା ଚିକିତ୍ସା ପାଇଁ। ସାଙ୍ଗରେ ତାଙ୍କ ସ୍ୱାମୀ ଓ ପରିବାର ଲୋକେ ଆସିଥିଲେ। ପ୍ରଥମେ କୁନିକୁ ଜ୍ୱର ହେବାରୁ ବେଦାନ୍ତ ମେଡିକାଲ ନେଇଥିଲେ। ଜ୍ୱର ନ କମିବାରୁ ପରେ ଓ ଶରୀର ଦୁର୍ବଳ ହେବାରୁ ଭଲ ଚିକିତ୍ସା ଆଶା ନେଇ ଆସିଥିଲେ ଭବାନୀପାଟଣା। ହେଲେ ତାଙ୍କ ସବୁ ଆଶା ପାଣିରେ ମିଶିଗଲା। ଏଠାରେ ଭଲ ଚିକିତ୍ସା ମିଳିବା ତ ଦୂରର କଥା, ମେଡିକାଲରେ ଭର୍ତ୍ତି ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ବେଡ୍ ମିଳିନଥିଲା। ବାରଣ୍ଡାରେ ପଡ଼ି ରହି ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ କଥା ନ କହିବା ଭଲ। ଦିନରେ ଥରେ ଆସନ୍ତି ଜଣେ ଡାକ୍ତର, ବାକି ସେବା ନର୍ସମାନଙ୍କ ହାତରେ। ରକ୍ତହୀନତାର ଶିକାର ହୋଇଥିବା ବେଳେ ତାଙ୍କୁ ମିଳିନଥିଲା ସରକାରୀ ରକ୍ତ। ଚିକିତ୍ସାର ଅବହେଳା ଯୋଗୁଁ ଚାଲିଗଲା ଜୀବନ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତାଙ୍କୁ ଜଣାନଥିଲା ବିନା ପଇସାରେ ଏଠି କିଛି ସୁବିଧା ମିଳେ ନାହିଁ। ସରକାରୀ ଡାକ୍ତର କାମ କରନ୍ତି ନର୍ସିଂହୋମରେ। ଏଠାରେ ଡାକ୍ତର ରୋଗୀଙ୍କୁ ପଶୁ ଭଳି ବ୍ୟବହାର କରନ୍ତି ବୋଲି ରୋଗୀମାନଙ୍କ ସମ୍ପର୍କୀୟ ଓ ରୋଗୀମାନେ ଅଭିଯୋଗ କରୁଛନ୍ତି। ମଲା ପରେ ମଧ୍ୟ ମିଳିଲା ନାହିଁ ଆମ୍ବୁଲାନ୍ସ ସେବା। ସନ୍ଧ୍ୟା 6ଟାରେ ମୃତ୍ୟୁ ହୋଇ ଘଟିଥିବା ବେଳେ ବିଭିନ୍ନ ସମସ୍ୟା ଦେଖାଇ ରାତି 11ଟା ପର୍ଯ୍ୟନ୍ତ କାକୁତି ମିନତି କରିଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଇ ତାଙ୍କୁ କଥା ଶୁଣିନଥିଲେ। ପରେ ପରିବାର ଲୋକେ ଗାଁ ଲୋକଙ୍କୁ ଡକାଇ କାନ୍ଧରେ ବୋହି ବୋହି ଚାଲିଥିବା ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ଓ ଚର୍ଚ୍ଚା ଜୋର ଧରିବା ବେଳେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଥାନା ଅଧିକାରୀ ଆମ୍ବୁଲାନ୍ସ ଧରି ତାଙ୍କ ପଛେ ପଛେ ଯାଇ ଭବାନୀପାଟଣା ଠାରୁ 4 କିଲୋମିଟର ଦୂରରେ ଭବାନୀପୁର ଠାରେ ତାଙ୍କୁ ଅଟକାଇଥିଲେ ଏବଂ ଆମ୍ବୁଲାନ୍ସ ସେବା ନେବାକୁ କହିଥିଲେ ମଧ୍ୟ ସେମାନେ ଶବକୁ ନ ରଖି ବୋହି ବୋହି ନେଇଯାଇଥିଲେ ନିଜ ଗାଁକୁ। କେବେ ସୁଧୁରିବ ଚିକିତ୍ସା ବିଭାଗ? ସନ୍ଦେହ ଘେରରେ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟ ସିଡିଏମ୍, ଡାକ୍ତର ଏବଂ ଷ୍ଟାଫଙ୍କ କାର୍ଯ୍ୟଶୈଳୀ। ଭବାନୀପାଟଣାରୁ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।